ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ପିଙ୍କି ଏବଂ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ମୋ ସହ ଆସିଛି ମୋର ଜଣେ ଭଉଣୀ, ତା ନାଁ ହେଉଛି ମିସ୍ ଗେଲି। ବେ ମୁହଁଟା ତ ଦେଖା, ତାକୁ ଲାଜ ଲାଗୁଛି ତ, ସରି। ହଉ, ଇଏ ହେଉଛି ମୋ ଭଉଣୀ କଣ୍ଢେଇ। ସିଏ ଆଜି ଆସିଛି ଆମ ସହିତ ବ୍ଲଗ୍ ଭିଡ଼ିଓରେ। ଏକ୍ଜାମ୍ ପରେ ମୋର ଲାଇଫ୍ର ପୁରା ଶୁଖିଲା ପଡ଼ିଯାଇଛି, ଯେଉଁଟାକି ରୁମ୍ରେ ବସୁଛି, ଖାଉଛି, ଶୋଉଛି, ଆଉ କିଛି କାମ ନାହିଁ। ରୁମ୍ରୁ ବାହାରି ହିଁ ଯାଉନି କୁଆଡ଼େ। କୁଆଡ଼େ ବି ଯିବି, କିଛି କାମ ଥିଲେ ତ ଯିବ। ତ ଲାଇଫ୍ର ପୁରା ଏଣ୍ଡିଙ୍ଗ ହେଇଗଲା ଭଳିଆ ଲାଗୁଛି। ଆଉ ମୁଁ ଏଇ ଛୁଟି ବର୍ତ୍ତମାନ ତ ପୁରା ଫ୍ରି ଟାଇମ୍, ତ ଏଇ ଫ୍ରି ଟାଇମ୍ରେ ମୁଁ କ'ଣ କରେ ଆପଣମାନଙ୍କୁ ଆଜି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଆମ୍ବ। ଓହୋ, ଖଟ୍ଟେ ମିଠେ ଆମ୍, ଟେଷ୍ଟି। ଆଉ ଆଜି ଆମର ହେଇଛି ଆଳୁ ଭଜା, ଭେଣ୍ଡି ଭଜା ଆଉ କ'ଣ ଶାଗ ହେଇଛି।
ସେଇଠି ନାହିଁ ଲୋ।
ଭାଉଜ ପୁଣି କ'ଣ ବସେଇଛନ୍ତି ଗୋଟେ।
ମତେ ଆମ୍ବ
ମୋର ତ ଖାଇବାର ଅଛି ଆଉ।
ଏଇଟା ଲୋ।
ଇଏ ଦେଖ, ଆମ ଭାବିଜି ଏଠି ରୋଷେଇ କରୁଛନ୍ତି। ଭାବି, ହ୍ୟାଲୋ କହିଦିଅ ନା ଟିକେ। ଭାଉଜ।
ହ୍ୟାଲୋ।
ଦେଖନ୍ତୁ, ଆମ ଭାଉଜ ଏଇଠି କାମ କରୁଛନ୍ତି, ରୋଷେଇ। ଆଉ ମୁଁ ତାଙ୍କୁ କ'ଣ କ୍ୟାମେରା ଦେଖାଉଛି। କ'ଣ ହେଇଛି ସେଠି? କ'ଣ?
ମୋର ଆମ୍ବ ଆଣିଛି ଖାଇବି ବୋଲି।
ଚିକେନ, ଚିକେନ।
ଗରମରେ ଚିକେନ ଖାଇବ ଅପଦାର୍ଥ। ଦେଖନ୍ତୁ, ମୋ ଭାଉଜ କାମ କରି କରି ହାଲିଆ ହେଇଗଲେ, ଥକିଗଲେ। କେତେ ଝାଳ କୁହନି, କେତେ ଗରମ ଆମ ଆଡ଼େ। ଓ ମା, ବହୁତ ଗରମ।
ଦୁଃଖ।
ଓହ, କି ଦୁଃଖ! କେତେ ଖରା ଆପଣ ତ ଦେଖିପାରୁଛନ୍ତି। ଓ ମାଇ ଗଡ୍, ମୋ କ୍ୟାମେରା ବି ଦେଖାଯାଉନି। ପଳେଇ ଚାଲ।
ମୋର ପିଙ୍ଗାନି କ'ଣ କରୁଛି ଦେଖିବା। କ'ଣ କରୁଛୁ ଏଠି? ଗଛ।
ପୁରା ଗଛ ଲଗା ଚାଲିଛି। ଟିକେ ଦୂରକୁ ଯା, ପୁରା ଦେଖାଯାଉଛି। ସେଇଠିକୁ ଯାଇକି କଥା, ଏପଟକୁ ଟିକେ ଛାଇ। ଇଏ ଗୋଟେ ଗଛ, ଫୁଲ ଗଛ, ତା ନାଁ କିନ୍ତୁ ଜାଣିନି।
ଫୁଲ ସେଠି ଫୁଟିଛି, ଏଇଠି ଗୋଟେ ଫୁଲ ଅଛି।
ପାଖକୁ ଦେଖ, ପୁରା ପାଖକୁ ଦେଖ। ଦେଖନ୍ତୁ, ଇଏ ଆମ ଫୁଲ କ'ଣ କୁହନ୍ତି ତ ଜାଣିନି, କିନ୍ତୁ ଏଇଟା ଦେଖୁଥିବେ ଆପଣ, ମାନେ ପର୍ପଲ୍ କଲର୍ର ଆଉ ହ୍ୱାଇଟ୍ କଲର୍ର ବି ଫୁଲ ହେଇଥାଏ। ତ ତା ନାଁଟା ମୁଁ ସାୟଦ ମନେ ନାହିଁ, କିନ୍ତୁ ଏଇ ଗଛଟାରେ ଆଜି ଲଗେଇ ଦେଉଛି। ପାଣି ଦେଇଦେବି। ଆମ ଗଛରେ ଫୁଲ ହେଲେ ଆପଣମାନେ ଆସିଯିବେ ତୋଳିବା ପାଇଁ। ହେଇଗଲା ଗଛ ଅଳିଆ ତ ହେଇଗଲା, ମୋ ହାତ ବି ଅଳିଆ ହେଇଗଲା। ହେଇଗଲା ଆମର ଗଛ ଲଗା ଫାଇନାଲି। ଡ୍ରେସ୍ ଗୁଡ଼ା ଡ୍ରେସ୍ ତ ନେଇଯାଇଛି, କିସ ଶୁଖି କିସ ଉଠେଇକି ନେବା କ'ଣ ଆମର ତ ନୁହେଁ ବଡ଼ଟେ। ଆମ୍ବ ତ ତୋଳି ହବନି, ଆଉ ଦେଖିକି ପଳେଇ ନେବା। ଚାଲ, ଘରକୁ ବି ପଳେଇବା। ଦେଖି ଭଲ ଭଲ। ମୋ ଭାଇ ଏଇଟା ହେଉଛି ଦେଖନ୍ତୁ, ଏଇ ମୋ ହ୍ୟାଣ୍ଡ ରାଇଟିଂ। ମୁଁ ସ୍କୁଲ ଯାଏ, ସରି, ସ୍କୁଲ କଲେଜରେ ପାଠ ପଢ଼େନି। ତାଠୁ ତ ବହୁତ ଗାରାଏ ଛୋଟ ପିଲାଙ୍କ ଭଳିଆ। ଦେଖୁଛନ୍ତି, ମୋ ପାଠ କମ୍ ଅଛି, ବଟ୍ ମୋ ନାଁ ଅଧିକ ଲେଖା ହେଇଛି, ସୁମିତା, ସୁମିତା, ସବୁଆଡ଼େ ସୁମିତା ଲେଖା ହେଇଛି। ମାନେ ମୋ ନାଁଟା ମୋତେ ପ୍ରିୟ କି କ'ଣ ଜାଣିନି, ବଟ୍ ମୋ ନାଁ ସୁମିତା ମିଳେ। ଆପଣମାନେ ମୋ ନାଁରେ ପାଠ ପଢ଼ୁଥିବେ, ପାଠ ଜାଗାରେ ନାଁ ଲେଖିଦେଇଛି। ଆସନ୍ତୁ, ଗୋଟେ ଡ୍ରଇଂ ଦେଖୁଛି, ମୋ +2ର ଡ୍ରଇଂ। ଦେଖନ୍ତୁ, ଏଇଟା କିଛି କାଚ ମୁଁ ବନେଇଥିଲି, ଆଉ ମୋର ଏତେ ଖାସ୍ ଡ୍ରଇଂ ହୁଏନି, ବଟ୍ ଟ୍ରାଏ କରେ ଆଉ।
ପିଙ୍କି, ଏବେ ତୁମେ କ'ଣ କରିବ?
ମୁଁ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହାଫ୍ ବନେଇଛି। ଏହାର କିଛି ଅଧା ଫୁଲ ମୁଁ ଫୁଲି କମ୍ପ୍ଲିଟ୍ କରିନି। ତ ଏଇଟା ମୁଁ ବନେଇବି ଭାବୁଛି ଫୁଲ, ବଟ୍ ଅଠା ନାହିଁ ତ ଚିପକେଇ ପାରିବିନି ଆଜି। ସେଟ୍ ଲାଗୁଛି ସେଥିପାଇଁ। ତଳ ଗୁଡ଼ା ବି ମୁଁ ବନେଇ ସାରିନି। ଏଇଟା ମୁଁ କରିଥିଲି କେବେ, ଯେତେବେଳେ ମୁଁ ଫ୍ରି ଥିଲି, ଏକ୍ଜାମ୍ ହେଇନଥିଲା, ସେତେବେଳେ କରିଥିଲି କଲେଜ ଟାଇମ୍ରେ। ଏବେ ତ ଏକ୍ଜାମ୍ ଫେକ୍ଜାମ୍ ସବୁ ସରିଲାଣି, ତ ଘରେ ବସି ବସି ବୋର୍ ହେଉଛି, ଏଇଟା କରିଦେବା। ଏଇଟା ଭାଇ ଜଣେ ଦେଇଥିଲେ କଲେଜରେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଇଥିବାରୁ। ଚାଲନ୍ତୁ, ମୁଁ କ'ଣ ବନଉଛି ଦେଖିବେ। କଟିଂ କରିବି, ପେପର୍ କଟିଂ। ମୁଁ ଭୁଲି ଯାଇଛି, ବହୁତ ଦିନ ହେଲାଣି କରିନି ନା। ଏଇଟା ଟିକେ କମେଣ୍ଟରେ ଜଣେଇଦେବେ କେମିତି ଲାଗୁଛି। ଅଳିଆ ଟିକେ ଧୂଳି ହେଇଯାଇଛି, କାରଣ ବହୁତ ଦିନ ହେଲାଣି ପଡ଼ିକି ରହିଥିଲା ରୁମ୍ରେ, ମୁଁ ଆଉ ସଫା ବି କରିନି। ଆଜି ତାକୁ ବାହାରୁଛି ମୁଁ। ଦେଖନ୍ତୁ ନା, କିସ ହେଇଯାଇଛି ପୁରା ମୋଡ଼ି ମୁଡ଼ାକି। ଓ ମାଇ ଗଡ଼୍, ବହୁତ କଷ୍ଟ ଲାଗିଛି ମୋତେ କରିବା ପାଇଁ। 3-4 ଦିନ ମାନେ ମୁଁ ୟାକୁ ଟାଇମ୍ ଦେଇଛି, ରାତି ଦିନ ମିଶିକି କରିଛି, ତାପରେ ଯାଇକି ଏତିକି ବଡ଼ ଗୋଟେ ହେଲା, ନହେଲେ ତାକୁ କମ୍ପ୍ଲିଟ୍ କରିପାରିବିନି। ହଉ, ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ତ କହିବାନି, ଅଳିଆ ହେଇଛି। ୱାନ୍ ପେପର୍ ମୁଁ ଭୁଲି ଯାଇଛି ବୋଧେ, ଟିକେ ମନେ ପଡ଼ୁନି। ଏମିତି ବୋଧେ ମନେ ପଡ଼ୁନି ମୋର, ବହୁତ ଦିନ ହେଲାଣି କରିଥିଲି। ତ ଦେଖାଯାଉ କ'ଣ ହେଉଛି। ଅଠା ତ ନାହିଁ, ଚିପକେଇବା କେମିତି? କାଟିଦେଲେ ଆଜି ସବୁ ବେକାର।
ଖାଲି ସେ ଫୁଲ ଗୁଡ଼ା ମୋଡ଼ିକି ରଖିଥାଅ, ଯେବେ ଅଠା ମିଳିବ ଚିପକେଇ ଦେବା। ବୋଉ ପାଖରେ ଥିଲା ବୋଧେ।
କେଉଁଠି ରଖିଛନ୍ତି କେଜାଣି। ହେଇଲୋ, ମୁଁ ତ ଏବେ ବି ଭୁଲ କରିଦେଲି ବୋଧେ। ହ୍ୟାଲୋ ଗାଇସ୍, ଏଇଟା ମୁଁ ବନଉଥିଲି, ବଟ୍ ମୋର ଅଠା ନାହିଁ ଯେହେତୁ ଏଇଟା କମ୍ପ୍ଲିଟ୍ ହେଇପାରୁନି। ଦେଖନ୍ତୁ, ଏଇଟା ଅଠା ନିହାତି ଏଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଠା। ଏଇଠି ନହେଲେ ଲାଗିପାରିବନି କି ଏଇଠି ବି ଲାଗିପାରିବନି। ତ ମୁଁ ଏଇଟା ବନଉନି, ବହୁତ ଦୁଃଖ ଲାଗୁଛି ସେଥିପାଇଁ ଯେ ମୁଁ ଆପଣଙ୍କୁ ଦେଖିପାରିଲିନି ମୋ କ୍ରିଏଟିଭିଟି। ତ ସେଟ୍ ତ ହେଇଗଲି, ଆଉ କ'ଣ କରିବା। ଆପଣ ଦେଖିଲେ ମୁଁ ଆଜି କ'ଣ କଲି, ମାନେ ସାରାଦିନ କ'ଣ କରେ ଘରେ ଏକ୍ଜାମ୍ ପରେ।
ଫ୍ରି ଟାଇମ୍ରେ ତ ଏଇଆ ହିଁ କରେ। ଆଉ ହଁ, କେବେ କେବେ କାମରେ ବି ହେଲ୍ପ କରେ, ବଟ୍ ଆଜି ତ ବୋଉ ବି ନଥିଲେ ଯେହେତୁ ଭାଉଜ ଏକା ସବୁ କାମ କରିଦେଲେ। ହଉ ଗାଇଜ୍, ଆପଣ ଯଦି ଭଲ ଲାଗିଲା ଆପଣଙ୍କୁ ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିଦେବେ କ'ଣ ଭଲ ଲାଗିଲା କିଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଆଗ ଯାଇକି ସବସ୍କ୍ରାଇବ୍ କରିଦେବେ। ବାଏ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Thank you.